ସ୍ଥାନୀୟ ଅଗ୍ରଣୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ନୀତା ନୃତ୍ୟାଙ୍ଗନା ସହରରେ ଅଧିକ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ନିକଟରେ ଏକ ସରବତ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମାନନୀୟ ଢେଙ୍କାନାଳ ସଦର ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ସଦସ୍ୟମାନଙ୍କ ସହ ମିଶିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଆଶିଷ କୁମାର ପାଲ, ନିର୍ଦ୍ଦେଶକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଅଜିତ ପାଲ, ସାଗରିକା ଶତପଥୀ, ବର୍ଷାରାଣୀ ରଣା, ସନ୍ତୋଷ କୁମାର ସାହୁ, ଧ୍ରୁବଚରଣ ଲେଙ୍କା, ବବିତା ରାଉତ, ସାଇ ଶୁଭମ ଦାସ, ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରମୁଖ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ।
କୁମାର ପାଲ, ନୀତା ନୃତ୍ୟାଙ୍ଗନାର ସେକ୍ରେଟାରୀ। ତେଣୁକରିକି ଆଜିର କାର୍ଯ୍ୟକ୍ରମ ହେଉଛି ଜଳ ହିଁ ଜୀବନ। ତେଣୁକରି ପିଲାମାନଙ୍କର ଯେଉଁ କୁନି କୁନି ପିଲାମାନେ ଆମ ଅନୁଷ୍ଠାନରେ ଅଛନ୍ତି, ନୃତ୍ୟ ସଙ୍ଗୀତ ଶିଖୁଛନ୍ତି, ସେମାନେ ଆସିକି ଆଜି ପଦାକୁ ବାହାରିଛନ୍ତି। ଯେଉଁମାନେ ଆମର ଦିନ ମଜୁରିଆ ଅଛନ୍ତି, ଯେଉଁମାନେ ଆମର ନୀତିଦିନିଆ କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କ ପାଇଁ ଜଳ ଦେବା ପାଇଁ ବା ଟିକେ ଦହି ସରବତ ତାଙ୍କ ଶୋଷକୁ ମେଣ୍ଟାଇବା ପାଇଁ ଏଇଟା ଛୋଟ ଗୋଟେ ପ୍ରୟାସ। କୁନି କୁନି କଳାକାରମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଆସିକି ତାଙ୍କ କୁନି କୁନି ହାତରେ ଜଳ ଦେଉଛନ୍ତି। ଆମେ ଜାଣିଛୁ ପିଲାମାନେ ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ତେଣୁକରି ପିଲାମାନେ ଆଜି ବାହାରକୁ ଅଣ୍ଟା ଭିଡ଼ିଛନ୍ତି, ବାହାରକୁ ପାଦ କାଢ଼ିଛନ୍ତି, କାରଣ ସେମାନେ ଚାହୁଁଛନ୍ତି କି ଏଇ ସମାଜକୁ ଯେମିତି ଭଲ ଶିକ୍ଷା ଦିଆଯାଉ। ସେମାନେ ବି ବୁଝିପାରିବା ଦରକାର ଜଳର ଉପଯୋଗିତା କ'ଣ, ଜଳ ଦ୍ୱାରା କ'ଣ କ'ଣ ହେଇପାରେ। ତେଣୁକରି ନୀତା ନୃତ୍ୟାଙ୍ଗନାର ଗୋଟେ ଛୋଟ ପ୍ରୟାସ କହିବାକୁ ଗଲେ, ନୀତା ନୃତ୍ୟାଙ୍ଗନା ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମ କରେ ଆଉ ଆଗକୁ ମଧ୍ୟ କରିବ। ତେଣୁକରି ସମସ୍ତ ସହରବାସୀମାନଙ୍କୁ ଅନୁରୋଧ, ସେମାନେ ଆମକୁ ସାହାଯ୍ୟ କରନ୍ତୁ ଆଉ ଆମ ଉପରେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେମାନେ ଆଗକୁ ବଢ଼ିବା।
ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।